ହ୍ୟାପି ଶିବରାତ୍ରି ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭକାମନା। ସମସ୍ତେ ଜାଣିଛନ୍ତି ଆଜି ହେଉଛି ମହାଶିବରାତ୍ରି। ଆଜି ଏକ ଶୁଭର ଦିନ, ହସ ଖୁସିର ଦିନ। ଚାରିଆଡ଼େ ଖୁସିର ଲହରୀ ବାର୍ତ୍ତା ଚାରିଆଡ଼େ ସଞ୍ଚାରିତ ହେଉଛି, ଯେହେତୁ ଆଜି ମହାଶିବରାତ୍ରି ଆସିଛି। ଏବଂ ଏହି ଦିନରେ ସମସ୍ତେ ଜାଣିଥିବେ, ସମସ୍ତେ ଜାଗର ଜାଳନ୍ତି ଏବଂ ପ୍ରଭୁ ଶିବଙ୍କ ଠାରୁ ଆଶୀର୍ବାଦ କୃପା କରନ୍ତି ଏବଂ ଭୋଗ ଦୀପ ଲଗାନ୍ତି, ଦୀପ ଲଗାନ୍ତି ଏବଂ ଭୋଗ ଦିଅନ୍ତି। ବହୁତ ଏକ ସୁନ୍ଦର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଦିନ ସମସ୍ତେ ଜାଗର ଉପାସ ରହି ଜାଗର କରନ୍ତି ଏବଂ ଜାଗରରେ ଦୀପ ଜାଳନ୍ତି ଏବଂ ବାର କରନ୍ତି। ତେଣୁ ଏହି ଦିନଟି ଏକ ଖୁସିର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମସ୍ତେ ଏହି ଦିନ ସମସ୍ତେ ବାବା ଶିବଙ୍କୁ ଡାକନ୍ତୁ, ପ୍ରାର୍ଥନା କରନ୍ତୁ କେମିତି ଭଲରେ ରହିବେ, ଆପଣଙ୍କ ଦିନଟି କେମିତି ଭଲରେ କଟୁ, ତାହା ମୋର କାମନା ଆପଣଙ୍କୁ। ଏବଂ ସମସ୍ତେ ଏହି ଦିନଟିକୁ ଉପଭୋଗ କରନ୍ତୁ ଏବଂ ସମସ୍ତେ ଆଶୀର୍ବାଦ ଲାଭ କରନ୍ତୁ ଆମ ବାବା ଶିବଙ୍କ ଠାରୁ। ଏବଂ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ଏତେ ସୁନ୍ଦର ଦିନ ଆଜି, ଏତେ ଖୁସି ଲାଗୁଛି। ଏ ବର୍ଷ ଯେଉଁ କରୋନା କଟକଣା ଯୋଗୁଁ ମନ୍ଦିରମାନଙ୍କରେ ଏତେ ସୁନ୍ଦର ଆକର୍ଷଣ କରାଯାଇ ନାହିଁ, ଯାହା ଖାଲି ପରିବେଶଟାକୁ ଦେଖିପାରୁଥିବେ ସଫାସୁତୁରା କରାଯାଇଛି, କିନ୍ତୁ ଏମିତି କିଛି ବିଶେଷ ବିଶେଷ ପ୍ରସ୍ତୁତି ହେଇନାହିଁ, ଯେହେତୁ କରୋନା କଟକଣା ରହୁଛି, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଭକ୍ତିର ବନ୍ଧକୁ କିଏ ଅଡ଼େଇ ପାରିବ କି? ତେଣୁ ଭକ୍ତି ଭଗବାନଙ୍କୁ କେହି ଆଡ଼େଇ ପାରିବେ ନାହିଁ। ତେଣୁ ଯେତେ ହେଲେ ବି ଆମେ ଦର୍ଶନ କରିବାକୁ ଆସୁ ଏବଂ ପ୍ରଭୁଙ୍କ ପାଖରୁ ଆଶୀର୍ବାଦ ଲାଭ କରୁ ଏବଂ ବହୁତ ଆତ୍ମସନ୍ତୁଷ୍ଟ ହଉ। ତେଣୁ ଯାହା ହେଉନା କାହିଁକି, ଆଜି ମହାଶିବରାତ୍ରି, ଏହି ଦିନଟିକୁ ସମସ୍ତେ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ ଏବଂ ହସ ଖୁସିରେ ରୁହନ୍ତୁ ଏବଂ ଶାନ୍ତି ରୁହନ୍ତୁ, ଏତିକି ମୋର ପ୍ରାର୍ଥନା। ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ମନ୍ଦିର, ଶିବ ମନ୍ଦିର, ଛୋଟ ମନ୍ଦିର, ବହୁତ ପୁରାତନ ମନ୍ଦିର ଅଟେ। ତେଣୁ ଆମେ ଆମ ଗାଁ ପାଇଁ, ଏ ମନ୍ଦିର ପାଇଁ ଆମେ ବହୁତ ଗର୍ବିତ ମଧ୍ୟ। ତେଣୁ ସମସ୍ତେ ଆଜିର ଦିନରେ ହସ ଖୁସି ରୁହନ୍ତୁ, ଶାନ୍ତି ରୁହନ୍ତୁ। ସମସ୍ତଙ୍କୁ ପୁଣି ଥରେ କହି ରଖିବି, ହ୍ୟାପି ଶିବରାତ୍ରି। ସମସ୍ତଙ୍କୁ ଶୁଭକାମନା। ସମସ୍ତେ ଶାନ୍ତି ରୁହନ୍ତୁ, ହସ ଖୁସିରେ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।